ଆଜିର 10ଟି ଅନୁଚିନ୍ତା ମହିଳାମାନଙ୍କ ପାଇଁ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1, ଯେଉଁ ମହିଳାମାନେ ହସିବା ବେଳେ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। 2, ଯେଉଁ ମହିଳାମାନଙ୍କର ହାତ ଗୋଡ଼ କୋମଳ ହୋଇଥାଏ, ସେମାନେ ଜୀବନରେ ବହୁତ ସୁଖଭୋଗ କରନ୍ତି। 3, ଯେଉଁ ମହିଳାମାନଙ୍କ ଆଖି ବଡ଼ ବଡ଼ ହୋଇଥାଏ, ସେମାନେ ଲକ୍ଷ୍ମୀ ପ୍ରତିମା ବୋଲି କହିବା। 4, ଯେଉଁ ମହିଳାମାନଙ୍କର ବାମ ହାତରେ, ବାମ ଗାଲରେ ଓ ଓଠରେ ତିଳ ଚିହ୍ନ ଥାଏ, ସେମାନେ ସୁଖଭୋଗ କରନ୍ତି। 5, ଯେଉଁ ମହିଳାମାନଙ୍କର ହାତରେ ବଡ଼ ବଡ଼ ନଖ ରଖିଥାଏ, ସେମାନେ ଅଲକ୍ଷ୍ମୀ ବା ଘରର ଲକ୍ଷ୍ମୀ ଛଡ଼ା ହୋଇଥାଏ। 6, ଯେଉଁ ମହିଳାର ପେଟରେ କଳାଜାଇ ଥିବ, ତାଙ୍କ ସ୍ୱାମୀର ଧନବାନ ହୋଇଥାଏ। 7, ଯେଉଁ ମହିଳାଙ୍କର ଗୋଡ଼ରେ ଆଙ୍ଗୁଠି ଗୁଡ଼ାକ ଯୋଡ଼ି ହୋଇ ରହିଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। 8, ଯେଉଁ ମହିଳାଙ୍କ ଗୋଡ଼ରେ ଆଙ୍ଗୁଠି ଅଧିକ ଫଙ୍କା ଫଙ୍କା ଥାଏ, ସେମାନେ ବହୁତ ପରିମାଣରେ ଧନ ସଞ୍ଚୟ କରିପାରେ। 9, ଯେଉଁ ମହିଳା ପ୍ରତ୍ୟେକ ଦିନ ବେଲପତ୍ର ଲକ୍ଷ୍ମୀକୁ ଅର୍ପଣ କରିଥାଏ, ଏହାଦ୍ୱାରା ଆପଣଙ୍କର କଲ୍ୟାଣମୟ ହୋଇଥାଏ। 10, ଯେଉଁ ମହିଳାମାନେ ଦୁଇ ହାତରେ ମୁଣ୍ଡକୁ କୁଣ୍ଡେଇବା ଦ୍ୱାରା ଏହା ପଶୁଗୁଣ ଲକ୍ଷଣ ହୋଇଥାଏ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଓ ଆପଣମାନଙ୍କୁ ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।